ମୁହଁ ଘୋଡ଼େଇ ଠିଆ ହୋଇଥିବା ଏହି ମହିଳାଙ୍କୁ ଟିକେ ଦେଖିନିଅନ୍ତୁ।
ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ସବୁ ମୁଁ ଦେଖିବାକୁ ପାଇଲି, that ବି ତାଙ୍କ ନିଜ ଭାଣିଜୀ ସହିତ।
ଇଏ ହେଉଛନ୍ତି ଘରର ବୋହୂ, ଯିଏକି 2020 ମସିହାରେ ସୁପ୍ରଭାତ ନାମକ ଜଣେ ଯୁବକଙ୍କୁ ବିବାହ କରିଥିଲେ। ବିବାହ ପରେ ଶାଶୁ ଘରକୁ ଆସିଥିଲେ, କିନ୍ତୁ ବିବାହର 3 ମାସ ପରେ ସ୍ୱାମୀର ପରକୀୟା ପ୍ରୀତି ବିଷୟରେ ଜାଣିପାରିଥିଲେ। ସ୍ୱାମୀ ସୁପ୍ରଭାତ ଜଣେ ଇଞ୍ଜିନିୟର ଥିବାବେଳେ ସେ ଭୁବନେଶ୍ୱରରେ ରହୁଥିଲେ। ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ରହି ସେ ସରକାରୀ ଇଞ୍ଜିନିୟର ଭାବେ କାମ କରୁଥିଲେ। ଲକ୍ଷ ଲକ୍ଷ ଟଙ୍କା ଦରମା ମଧ୍ୟ ପାଉଥିଲେ। କିନ୍ତୁ ସ୍ତ୍ରୀ ଗାଁରେ ଥାଉ ଥାଉ ସ୍ୱାମୀ କୁଆଡ଼େ ନିଜ ଭାଣିଜୀ ସହିତ ପ୍ରେମ ସମ୍ପର୍କ ରଖିଥିଲେ। ଦର୍ଶକ ବନ୍ଧୁ, ଏ ବୋହୂ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗାଁର ଜଣେ ବୋହୂ, ଯିଏକି ସେହି ଶ୍ୟାମସୁନ୍ଦରପୁର ଗାଁର ସୁପ୍ରଭାତ ମଲ୍ଲିକଙ୍କୁ ବିବାହ କରିଥିଲେ। କିନ୍ତୁ ବାହାଘର ପରେ ପରେ ବାହାଘରକୁ 4 ବର୍ଷ ବିତି ଯାଇଥିଲେ ସୁଦ୍ଧା କେବଳ 7 ମାସ ନିଜ ସ୍ୱାମୀ ପାଖରେ ରହି ଆସିଥିଲେ, ବାକି ସବୁ ନିଜ ବାପଘରେ ରହିଥିଲେ। କାରଣ ଦର୍ଶକ ବନ୍ଧୁ, ସ୍ୱାମୀର ଏଇଭଳି ପରକୀୟା ପ୍ରୀତିକୁ ନେଇ ସ୍ତ୍ରୀ ନିଜ ସ୍ୱାମୀକୁ ଛାଡ଼ି ବାପଘରକୁ ଚାଲି ଯାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି କିନ୍ତୁ ସ୍ୱାମୀ ତାର ସବୁକିଛି ସୀମା ପାର କରିଦେଇଛି। ଯେଉଁ ଭାଣିଜୀକୁ ସ୍ୱାମୀ ପ୍ରେମ କରୁଥିଲା, ପ୍ରେମ ସମ୍ପର୍କ ରଖିଛି ବୋଲି ସମସ୍ତେ ସନ୍ଦେହ କରୁଥିଲେ, ଶେଷରେ ସ୍ୱାମୀ ସେ ଭାଣିଜୀକୁ ନେଇ ଫେରାର ହୋଇଯାଇଥିଲା। ଯେଉଁଥିପାଇଁ ଭୁବନେଶ୍ୱରର ନୟାପଲ୍ଲୀ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ଅଭିଯୋଗ ମୁତାବକ ଭାଣିଜୀର ପରିବାର ଲୋକେ ମଧ୍ୟ ଅଭିଯୋଗ କରିଥିଲେ, ଯେଉଁଥିପାଇଁ ଭାଣିଜୀ ଏବଂ ସ୍ୱାମୀଙ୍କୁ ପୋଲିସ ଆଣି ଅଟକ ରଖିଥିଲା। ଯେଉଁଥିପାଇଁ ଏହି ମହିଳା ମଧ୍ୟ ନିଜ ସ୍ୱାମୀକୁ ନେଇ ଏହି ଥାନାକୁ ଆସିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଗଣମାଧ୍ୟମ ଆଗରେ ମହିଳା ଯାହା କିଛି ଅଭିଯୋଗ କରିଥିଲେ, ତାହା ଯିଏ ବି ଶୁଣୁଥିଲା ସେ ଆଶ୍ଚର୍ଯ୍ୟ ହୋଇଯାଉଥିଲା। ହଁ ଆଜ୍ଞା, 2020 ମସିହା ଜୁନ୍ ମାସ 30 ତାରିଖରେ ମହିଳା ସୁପ୍ରଭାତକୁ ବିବାହ କରି ସୁପ୍ରଭାତଙ୍କ ସ୍ତ୍ରୀ ବନିଥିବା ବେଳେ ବିବାହର 3 ମାସ ପରେ ହିଁ ସ୍ୱାମୀର ସବୁ କଳାକାରନାମା ବିଷୟରେ ସ୍ତ୍ରୀ ଜାଣିପାରିଥିଲେ। ଆଉ ଜାଣିପାରିଥିଲେ କି ସ୍ତ୍ରୀ ଆସିବା ପୂର୍ବରୁ ଏବଂ ସ୍ତ୍ରୀ ଆସିବା ପରେ ସ୍ୱାମୀ କେମିତି ସବୁ ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେସବୁ ଜିନିଷ ଯେତେବେଳେ ସାମ୍ନାକୁ ଆସିଯାଇଥିଲା, ସେତିକିବେଳେ ସ୍ତ୍ରୀ ସ୍ୱାମୀକୁ ଛାଡ଼ି ନିଜ ବାପ ଘରକୁ ଚାଲି ଯାଇଥିଲେ। ଆଉ ଯେତେବେଳେ ବାପ ଘରୁ ପୁଣି ଥରେ ସ୍ୱାମୀ ଘରକୁ ଆସିଥିଲେ, ସେତିକିବେଳେ ଶାଶୁ ଶ୍ୱଶୁର ସମସ୍ତେ ପରିବାର ଲୋକେ ବୋହୂର ସବୁ ଜିନିଷପତ୍ର ବାହାରକୁ ଫୋପାଡ଼ି ଦେଇ ବୋହୂକୁ ସବୁଦିନ ପାଇଁ ଚାଲିଯିବାକୁ କହିଥିଲେ। ଏମିତିକି ବୋହୂକୁ ଛାଡ଼ପତ୍ର ଦେବା ପାଇଁ ମଧ୍ୟ ବାଧ୍ୟ କରିଥିଲେ। ଦର୍ଶକ ବନ୍ଧୁ, ସ୍ତ୍ରୀ ଜଣକ ନ୍ୟାୟ ପାଇଁ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଉ କେମିତି ସ୍ୱାମୀ ବାହାଘର ପରଠୁ ତାଙ୍କୁ ହଇରାଣ କରି କରି ଆସୁଛନ୍ତି, କେମିତି ସେ ଥାଉ ଥାଉ ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖୁଛନ୍ତି, ତାକୁ ନେଇ ସ୍ତ୍ରୀ ଜଣକ ଆଜି ନ୍ୟାୟ ମାଗୁଛନ୍ତି। ଦେଖିବାକୁ ବାକି ରହିଲା, ପ୍ରକୃତରେ ଏଇଭଳି ମହିଳାଙ୍କୁ ପୋଲିସ କେବେ ଆଉ କେଉଁଭଳି ନ୍ୟାୟ ପ୍ରଦାନ କରୁଛି ଆଉ ସେ ନୃଶଂସ ସ୍ୱାମୀକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ରିପୋର୍ଟ, ଏବନ ଓଡ଼ିଆ।